ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଆଉ ଏକ ଦମଦାର ବ୍ଲଗକୁ। ଆଜି ବର୍ତ୍ତମାନ ତ ଉଠିଲି ଏଇ ସକାଳୁ ଆସିକି ହେଇଗଲାଣି 9ଟା 9:30 ଉଠିଲିଣି। ବାରମ୍ବାର ଘରେ ଡାକିଲେ ବାଧ୍ୟ ହେଇକି ଉଠିଲି। ଲେଟ୍ରେ କାଲି ଏଡ଼ିଟ୍ କରିକି ଶୋଇଲା ବେଳକୁ ଲେଟ୍, ରାତି 1 1:30 ହେଉଛି ଏଡ଼ିଟ୍ ଡେଲି କରି କରି ଶୋଇଲା ବେଳକୁ। ବର୍ତ୍ତମାନ ଉଠିଲି, ଯିବି ଚିକେନ୍ ପାଇଁ। ଘର ବି କାମ ହେଉଛି, ଘରର ଜିନିଷ ମାର୍ବଲ ଫାର୍ବଲ କ'ଣ କିଣିବାର ଅଛି, କିଣିକି ଯିବି ଚିକେନ୍ ପାଇଁ। ଚାଲନ୍ତୁ, ଚିକେନ୍ ଫିକେନ୍ କିଣିକି କ'ଣ କରୁଛି ଦେଖେଇବି ଆପଣଙ୍କୁ। ଦିନରେ ଲାଗିକି ରୁହନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି ଦେଖିବି, ଚାଲନ୍ତୁ। ବର୍ତ୍ତମାନ ଚିକେନ୍ ପାଇଁ ଆସିଛି। ଚିକେନ୍ ଟିକେ ଘରକୁ ନେଇକି ବାପାଙ୍କୁ ଛାଡ଼ିଦେଇ ଆଇଲି, ଗାଡ଼ି କାମ କରିବି। ମୁଁ ଚିକେନ୍ ପାଇଁ ଆସିଛି। ଚାଲନ୍ତୁ ଦେଖିବା, ଚିକେନ୍ କାଟିକି ନେଇକି ଯିବା। ଆଉ ଚିକେନ୍ ହାଣି ଗଦା କରି ପକେଇଲାଣି। ଆହୁରି କୁକୁଡ଼ା ଛୁଆ ଅଛି। ଆଉ ଚିକେନ୍ ହବ। ଦେହ ଭଲ ନାହିଁ। ପିଆଜ କଟା ଚାଲିଛି। ଆଉ କାଟ କାଟିଦେ, ଆଉ ଥଣ୍ଡା ଗୋଟେ ପିଇବୁ। ଆଉ ORS 20 ଟଙ୍କାର କାମ କରିବୁ, 30 ଟଙ୍କା ORS ପିଇବୁ। ବର୍ତ୍ତମାନ ଆଳୁ ଭଜା ପଖାଳ ଖାଇଦେବା। ଆଉ ଗୋଟେ ବସିକି ଆଗରୁ ଖାଇସାରିଲାଣି, ଗୋଡ଼ ହାତ ନମ୍ବେଇ ବସିକି ଖାଉଛି। ବର୍ତ୍ତମାନ ପଖାଳ ଦୁଇଟା ଖାଇ ଦେଇକି ଆଇଲି। ରୋଷେଇ ଘରଟା ଆମର କାମ ହେଉଛି, ଚାଲନ୍ତୁ ଦେଖିବା। ରୋଷେଇ ଘରଟା ଆଜି ଟାଇଲ୍ ପଡ଼ୁଛି ସ୍ଲାବଟା ଉପରେ, ଚାଲନ୍ତୁ ଦେଖିବା। ଆଉ କାମ ଦେଖାଉଛି କେମିତି ହେଉଛି। ଆଉ ବର୍ତ୍ତମାନ ରୋଷେଇ ଘର କାମ ଚାଲିଛି, ଟାଇଲ୍ଟା ପଡ଼ୁଛି ଆଜି, ଟାଇଲ୍ ପଡ଼ୁଛି। ଟାଇଲ୍ ପଡ଼ି ସାରିଲା ପରେ ୱାରିଂ ହେବ, ୱାରିଂ ପରେ କଲର୍ ଫଲର୍ ହେବ। ଆଉ କାମ ଚାଲିଛି। ବର୍ତ୍ତମାନ ଚିକେନ୍ ଆଳୁ ପଡ଼ିବ, ଆଳୁ ପଡ଼ିବ, ରୋଷେଇ ହେବ। ଆଉ
ଆଳୁ ପକେଇବି।
ହଁ, ରୋଷେଇରେ ଅଛନ୍ତି ଆମର ରଶ୍ମି।
ମତେ ଆଜି ରୋଷେଇରେ ବସେଇ ଦେଇଛନ୍ତି।
ପାଣି ଥିଲା, ପାଣି ଟିକେ ବାଗେଇ ଢାଳିକି ପକା ପାଣି। ଆଳୁ ଭଜା ହେବ।
ଚିକେନ ହେଲେ ତମ ମନ ପୁରା ଖୁସି ନୁହଁ? ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ମୁଁ ଟିକେ ବାହାର କରିଦେଇଛି କିଛି ସମୟ ଘୋଡ଼େଇକି। ଆଳୁ ଟିକେ ଟିକେ ହେଇ ଆସିଲାଣି।
ଇଏ ଯାତ୍ରା କଲାଣି, ଯାତ୍ରା ହେଲାରୁ ରାତି ତରକାରୀ।
ଆମର ଆଳୁ ଏବେ ହେଇସାରିଛି। ଆଳୁକୁ ଟିକେ ଏବେ ବାହାର କରିଦେବା। ଚାଲନ୍ତୁ, ଆଳୁ ଏବେ ବାହାରିଯିବ। ଆଳୁ ବାହାର କରିଦେଇ ସାରିକି ଆପଣମାନଙ୍କୁ ଦେଖନ୍ତୁ, ଆମର ଆଳୁ ହେଇକି ବାହାରି ଯାଇଛି। ଆଳୁ ବାହାର କରିଦେଇଛି ମୁଁ। ଆଉ ଏବେ ତାପରେ ପୋଟଳ ଆଳୁ ଭଜା ହେଲା, ତାକୁ ପକାଇ ଦେଇଛି। ତାପରେ ଆମେ ଚିକେନ୍ ପାଇଁ ପ୍ରସ୍ତୁତି କରିବା।
ଭଜା ସରିଗଲା, ବର୍ତ୍ତମାନ ତେଲ ଇଏ ହେଇଛି, ପିଆଜ ପଡ଼ିବ। ଆଉ
ନା, ଚିନି।
ଚିନି ଟିକେ ପଡ଼ିବ, କଲର୍ ପାଇଁ ଚିନି ପଡ଼େ ନା। ପିଆଜ ପଡ଼ିଲା। ମସଲା ପୁରା ରେଡ଼ି ହେଇକି ଅଛି। ବର୍ତ୍ତମାନ ପିଆଜ ଟିକେ ଜାରି ହେଲେ ତାପରେ ପଡ଼ିବ ମସଲା। ଆଉ ପିଆଜ ବର୍ତ୍ତମାନ ଜାରି ହେଇଗଲାଣି, ମସଲା ପଡ଼ିବ। ରୋଷେଇରେ ମିଷ୍ଟର ରଶ୍ମି ହସ। ମସଲା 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 ଢାଲ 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 ଢାଳୁଛି ଯେ ବାହାରୁନି, ଶୁଖିକି ରହିଗଲା।
ମସଲା ପଡ଼ିଗଲା।
ମସଲା ପଡ଼ିଗଲା, ବର୍ତ୍ତମାନ ମସଲା କଷା ହେବ।
ବଡ଼ ଯେଉଁ କଢ଼େଇଟା ବୋଲି ସୁବିଧା ହେଉଛି ପୁରା ନା ଘାଣ୍ଟି ଚକୁଟି ମସଲା ଏବେ କିଛି ସମୟ ବସିବ ଆଉ।
ବାବୁ କି ଗୀତ ବୋଲୁଛି ତା ମନ କଥା।
ଚିକେନ ମସଲା ପକା। ଏବେ କଷା ହବ।
ଏବେ କଷା ହେବାକୁ ଛାଡ଼ିଦିଅ।
କଷା ହବ, ଟିକେ ଛାଡ଼ିଦିଅ କିଛି ସମୟ ଆଉ।
ଆଜି ରୋଷେଇରେ ଦେଖନ୍ତୁ କିଏ ରୋଷେଇ କରୁଛନ୍ତି।
ବଡ଼ ରୋଷେଇ।
ହଁ, ପିଲାଟାକୁ ତ ଚିହ୍ନି ପାରୁଥିବେ। ସେ ରୋଷେଇ କରୁଛନ୍ତି, ସେ ତ କଢ଼େଇରେ କେତେ ନାଗିଗଲାଣି ଦେଖୁଛନ୍ତି ତ। ସେ କେମିତିଆ ରୋଷେଇ କରୁଛନ୍ତି ଏଇଥିରୁ ଜାଣିପାରୁଥିବେ। ମୋତେ କହିଲେ, ତୁ ଉଠୁ, ମୁଁ କରୁଛି।
ଘାଣ୍ଟିକି ଧୂଆଁ କରିଦେବି ତ।
ଦେଖ, ବଡ଼ ରୋଷେଇଆଟା। ଫିଷ୍ଟ ଫିଷ୍ଟ ସବୁ କର ନା?
ହାଲକା ଟିକେ ପାଣି ଦିଆହବ ଏବେ। ଫୁଟିଲାଣି ଆଉ ମସଲା ହେଇଗଲାଣି, ଚିକେନ ପଡ଼ିବ ବର୍ତ୍ତମାନ ଆଉ। ଆହୁରି କଷା ହବ, ଆହୁରି କଷା ହବ।
ମସଲା ହେଇଗଲାଣି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଏବେ କଷା ହବ।
ଚିକେନ ଭଲ ଲାଗେ ନା ତୋତେ?
ମତେ?
ଖାଇବାକୁ ଭଲ ଲାଗେ, ରୋଷେଇ କଲେ କଷ୍ଟ ଆଉ।
ହଁ।
ଚିକେନ ବର୍ତ୍ତମାନ ଧୁଆ ଧୁଇ ହେଇକି ପଳେଇ ଆଇଲା, ମସଲା ବି କଷା ହେଇଗଲାଣି, ବାକି ଚିକେନ ପଡ଼ିବ ଏବେ। ଆଉ ମସଲା ଅଲରେଡ଼ି କଷା ସରିଗଲାଣି, ଏବେ ଚିକେନ ପଡ଼ିବ। ପକା, ଢାଳ, ଆଉ ଘାଣ୍ଟେ ନା, ସେ ମସଲା ମରିଗଲାଣି ଆଉ ତା ଅବସ୍ଥା। ଢାଳ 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 ଢାଳ। ବାସ୍।
ହାତ ପାଇଁ ବେଶୀ ମସଲା ଟିକେ ଆସିବ, ଖଡ଼ିକା ଧରିକି।
ମସଲା।
କଷା ଟିକେ ଆସିବ, ହଁ। ଲୁଣ ପକେଇବୁ। ଲୁଣଟା ପକେଇବୁ କେତେବେଳେ ଧୋଇ ହାତ।
ଲୁଣ ପକା, ଲୁଣ।
ଲୁଣ ପକେଇ ଲୁଣ ଆଡ଼େ ଦେଇଦେବି। ଲୁଣ ଠିକ ଅଲଣା ହେଲେ ଭଲ ଲାଗିବନି।
2 ଚାମଚ ପକେଇଛି।
ଗ୍ୟାସ ବର୍ଷକର କୋଡ଼େ ସରୁଛି, ଆଣିବା ବାପ ପୁଅ ବି କରିଛି।
ହ୍ୟାଲୋ। ମୁଁ ଏମିତି ଚିକେନ ଏତେ ପ୍ରିୟ, ଏମିତି ଖାଇଦେମି ଏତିକି କଞ୍ଚା।
ମୋ ଫେଣ ମାରି ସାରିଲେଣି। ଚିକେନ ଖାଇବୁ।
ଏବେ ଚିକେନ ବସିବ, ତା ଦେହରୁ ପାଣି ବାହାରିବ ଏବେ ଆଉ ସିଝିବ ଏବେ ଚିକେନଟା ଆଉ ସିଝୁ। ଆଉ ଘୋଡ଼େଇ ଦିଅ ବର୍ତ୍ତମାନ କିଛି ସମୟ ପାଇଁ, ସେ ଏବେ ସିଝିବ। ଘୋଡ଼ଣା କଡ଼ା ହବ କାହାନି ଦେଖି। ହଁ, ପାଣି ତ ବାହାରିଲାଣି। ଟୋଟାଲ ପାଣି ଦିଆ ହେଇନଥିଲା, ଏତିକି ପାଣି ବାହାରିଲାଣି। ବହୁତ 2-3 ଦିନ ହେଲା ମଟନ ଖିଆ ହେଲାଣି, ଆଜି ଚିକେନ ଖାଇବା। ଆଉ ଚିକେନଟା ବହୁତ ଦିନ ହେଲା ଖିଆ ହେଇନଥିଲା, ମଟନ ମାଛ ଚାଲିଥିଲା। ଇଏ ଭିଡ଼ିକି ହେଇଛି ମଟନ। ବର୍ତ୍ତମାନ ଆଳୁ ପକେଇଦେବା। ହଁ, ବାସ୍, ଆଳୁ ପଡ଼ିଗଲା। ଏବେ ପାଣି ଦିଆ ହେଇକି
ପାଣି ଦିଆହବ ଏବେ, ସେମିତି ଘୋଡ଼ା ହବ, ତାପରେ ପାଣି ଦିଆହବ।
ହଁ, ମୁଁ କଣ ଏତେ କଥା ଜାଣିନି?
ଆଜି ପୁଣି କଷା ଖାଇବ ବାହାରିବ।
କଷା କେହି ଖାଇବେନି।
ବାପା ଖାଇବେ।
ହଁ।
ବାପା ତ ଖାଇବେ।
ଚିକେନ ପୁରା ସିଝି 80% ହେଇଗଲାଣି, ଖାଲି ପାଣି ଦିଆହବ। ଆଉ ଏବେ ପାଣି ଦିଆ ହେଇକି ଘୋଡ଼ା ହେଇଯିବ, ହେଇଯିବ ଆଉ।
ମାନେ ପାଣି ନ ଦିଆ ହେଇକି ଏତିକି ପାଣି ବାହାରି ଯାଇଛି।
ହଁ ବା।
ବାପାଙ୍କ ପାଇଁ କଷା ବାହାରିବ।
କଷା ବାହାର କରିଦେ ବାପାଙ୍କ ପାଇଁ। ବାପାଙ୍କ ପାଇଁ ଏବେ ବାହାରିବ କଷା। ପାଣି ଦିଅ। ବାସ୍, ପାଣି ଦିଆହେଇଗଲା। ବର୍ତ୍ତମାନ ଘୋଡ଼ା ହେଇଯିବ। ଆମେ ଯିବା ଗାଧେଇ ପାଧେଇକି ଆସିବା, ଖାଇବା ତାପରେ।
ଖାଇ ପୁଣି ଡ୍ୟୁଟି ଯିବେ। ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ଘରକୁ। ଭୋକ ଭାରି ଜୋରେ ଗଲାଣି। ଘର କାମ ବି ସରିଲା, ପ୍ଲେଟ୍ ପଡ଼ୁଥିଲା, ରୋଷେଇ ଘରଟା କାମ ସରିଲା। ଯିବା, ଭୋକ ଭାରି ଜୋରେ କଲାଣି, ଖାଇବା। ଖାଇକି 2ଟା ବେଳେ ବି ସିଫ୍ଟ ଅଛି, ଡ୍ୟୁଟି ପୁଣି ଯିବା ହେବ। ତାପରେ ଘରେ ଆଇଁଷ ଯେଉଁଦିନ ହୁଏ ସେଦିନ ଟିକେ ଶୀଘ୍ର ଭୋକ କରେ। ଯିବା ଖାଇବା, ଖାଇବା ପରେ ଯାଇକି ଦେଖୁଛି ଆପଣଙ୍କୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇ ବସିଲୁ। ଖାଇବା ବହୁତ ଭୋକ ଜୋରେ ଗଲାଣି, ଆଗେ ଖାଇବା। ଚାଲ ଦେଖିବା ଖାଇବାରେ କ'ଣ ହେଇଛି ଆଜି। ଖାଇବାରେ ଆଜି ଆମର ଭାତ, ଚିକେନ୍, ପୁରା ଆଜି ଇଂଲିଶ ଚିକେନ୍ ତରକାରୀଟା ହେଇଛି, ଆଉ ପୋଟଳ ଭଜା। ଆଉ ପୋଟଳ ଭଜା, ଏତିକି ଖାଇବା। ଆଉ ହାତ କାଢ଼, ହାତ କାଢ଼, ଦେ ହାତ କାଢ଼। ଚିକେନ୍ ତରକାରୀଟା ଆଉ ରେଡ଼ି ଖାଇବା ପାଇଁ ଆଜି। ଆଉ ତାକୁ ବି ଭୋକ ଜୋରେ କଲାଣି, ମେଡ଼ିସିନ ଖାଇବ ପୁଣି। ଖାଇଦେ, ଖାଇକି କଥା ହେଉଛି। ଆଉ ଆଗେ ଚିକେନଟା ଆଗେ ଗୋଳେଇ ଦେବା। ଏ ଆଳୁ ଆଣିନୁ କି? ଖଣ୍ଡିଆ ଆଣିଛୁ। ଆଗେ ଝୋଳ ଆଳୁ ଟିକେ ଚକୁଡ଼ିକି ଆଗେ ଟେଷ୍ଟ କରିଦେବା। ଝୋଳଟା ପୁରା ଏ କ୍ଲାସ୍ ହେଇଛି, ବଢ଼ିଆ ଲାଗୁଛି। ଚିକେନର ମେନ୍ ପିସ୍ଟା, କରାଟ ପିସ୍ଟା। ଚିକେନଟା ରଶ୍ମି ବଢ଼ିଆ କରେ, ମନ ଟିକେ ଖୁସି ହେଇଯାଉଛି କହିଲେ। ଆଉ ବଢ଼ିଆ ହେଇଛି ଚିକେନଟା। ଖାଇଦେଇକି କଥା ହେବା ଆଉ।
A few moments later.
ଖାଇଦେଲି, ମିଠା ଖାଇଦେଲି।
ମିଠା ଏତେ ମାତ୍ରାରେ ଖାଇଲେ ତ କାଳୁ।
ତାର ବସିକି ମିଠା ଖାଉଛି। ଆଉ ତାକୁ ପାଟି କଲି, ରାଗିଛି, ରାଗିଥିଲା ବସିକି, ତାକୁ ଆଣି ମିଠା ଖାଉଛି। ବର୍ତ୍ତମାନ ଫ୍ରେଶ୍ ହେଇକି ଆଇଲି, ଗୋଡ଼ ହାତ ଧୋଇକି। ଟିକେ ଗରମ ଯେଉଁ ଭଳିଆ ହେଉଛି, ସାଂଘାତିକ ଗରମ। ଖାଇଦେଇକି ଟିକେ ଶୋଇବା, ଏବେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା, ଖାଇଦେବା ଆଗେ। ଆଉ ଖାଇବାରେ ଆଜି କ'ଣ ଛେନା ଫେନା ହେଇଛି, ଆମ୍ବ, ଚିକେନ୍ ଆହୁରି ଥିଲା ଖରାବେଳର ମୋ ପାଇଁ। ଖାଇଦେବା, ଖାଇଦେଇକି ଭିଡ଼ିଓ ଏଡ଼ିଟ୍ କରିବା। ଆଉ ଚାଲ, ଖାଇଦେଇକି କଥା ହଉଛି। ବର୍ତ୍ତମାନ ଖାଇ ପିଇକି ଆସିକି ରୁମ୍ରେ ପହଞ୍ଚିଗଲି। ଆଜି ପ୍ରବଳ ପୁରା ଟାୟାର୍ଡ଼ ହେଇଛୁ ଖରାରେ। ଫ୍ୟାନ୍ଟା ବନ୍ଦ କର। ଆଜି ପ୍ରବଳ ଟାୟାର୍ଡ଼, ଖାଇଦେଇକି ପଳେଇ ଆସିଲି। ଆଜି ଭିଡ଼ିଓଟି ଦିନମାନ ଆଜି ଯାହା ଆମ ସାଙ୍ଗରେ ଘଟିଛି ସବୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫାଇନାଲି 3000 ସବସ୍କ୍ରାଇବ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ଏମିତି ସହଯୋଗ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯେତେ କହିଲେ ବି କମ୍ ହେବ। Love you all. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଟେକ୍ କେୟାର,